ଚିଙ୍ଗୁଡ଼ି ଖାଇବା ପାଇଁ ଯେବେ ବି ଇଚ୍ଛା କରିଥିବି, ଘରକୁ ମାଛ ଅଣାଯାଉଛି। ଆଉ ମୋତେ ଟିକେ ବଡ଼ ବଡ଼ ସାଇଜର ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ଥାଏ, କିନ୍ତୁ କେବେ ବି ମିଳୁନଥିଲା ବୋଲି ଆଜି ଛୋଟ ହଉ କି ବଡ଼ ହଉ, ଚିଙ୍ଗୁଡ଼ି ଘରକୁ ଆଣିବାକୁ ବାଧ୍ୟ କରିଥିଲି। ଆଉ ଯେହେତୁ ଘରକୁ ଆଇଁଷ ପାଣିଟା ଅଣା ହେଇଛି, ତ ରୋଷେଇ ବାସଟା ବି ଜଲ୍ଦି ଜଲ୍ଦି କରିବା ଦରକାର ନା। ଏତେ ବଢ଼ିଆ ଭାବରେ ଚିଙ୍ଗୁଡ଼ିକୁ କଷିକି ତରକାରୀଟା ବନେଇଛି, ଆଉ ଆପଣମାନେ ତ ଦେଖିକି କଲରରୁ ଜାଣିପାରୁଥିବେ ଚିଙ୍ଗୁଡ଼ି ତରକାରୀଟା କେତେ ସୁଆଦିଆ ହେଇଛି। ଯଦି କହିବେ, ଆଉ ଗୋଟେ ଭିଡ଼ିଓରେ ଆର ରେସିପିଟା ସେୟାର କରିବି। ଯେହେତୁ ଆଜି ଘରକୁ ଆଇଁଷ ପାଣିଟା ଅଣା ହେଇଛି, ହୁଡୁଙ୍କର ଆମ ଘରକୁ ଆଗମନ ନ କଲେ ହେବ। ରୋଷେଇବାସ ସରୁ ସରୁ ହୁଡୁ ଆଉ ମୁଁ 2 ଜଣ ଯାକ ବସି ପଡ଼ିଥିଲୁ ଖାଇବା ପାଇଁ ବୋଲି। ଆଉ କହିବି କ'ଣ, ତରକାରୀଟା ଏତେ ସୁଆଦିଆ ହେଇଥିଲା ଯେ ଆମେ ଖାଇଲା ବେଳେ କହିବି ପାରୁନଥିଲୁ। ତାପରେ ସନ୍ଧ୍ୟାବେଳେ ରେଡ଼ି ହେଇକି ବାହାରି ପଡ଼ିଥିଲି ଚୁଡ଼ି ଦୋକାନ। ଆପଣମାନଙ୍କୁ ତ କହିବାକୁ ପଡ଼ିବନି କାହିଁକି ମୁଁ ଚୁଡ଼ି ଦୋକାନକୁ ଯାଉଛି। ଆଗକୁ ଆସୁଛି ସାବିତ୍ରୀ ବ୍ରତ, ତ ଏବେଠୁ ତ ସପିଂ ଆରମ୍ଭ କରିବାକୁ ପଡ଼ିବ ନା। ତ ଅଧା ଅଧା ମୋର ସପିଂ ସରିଯାଇଥିଲା, ଶେଷରେ ଥିଲା ଚୁଡ଼ି କିଣିବା। ସେଇଦିନ ମୋତେ 2ରୁ 3 ଘଣ୍ଟା ଲାଗିଥିଲା ଚୁଡ଼ି କିଣିବା ପାଇଁ। ଝିଅ ପିଲା କଥା ପରା, ଦେଖିବେ, ଖୋଜିବେ, ଶେଷରେ ତାପରେ ସମସ୍ତଙ୍କୁ ଘରର ପଚାରିବେ, ଶେଷରେ ସ୍ୱାମୀଙ୍କୁ ବି ପଚାରି ସାରିଲା ପରେ ତାପରେ ଘରକୁ ଧରିକି ଆସିବେ।